ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ମୁଁ ପଳେଇ ଆସିଥିଲି ଶୀତୁଆ ସନ୍ଧ୍ୟାରେ ଟିକେ ମାର୍କେଟରେ କିଛି କାମ ଥିଲା। ମାର୍କେଟର କାମ ସରିବା କ୍ଷଣି ହିଁ ଦିଦି ଫୋନ୍ କରିଦେଇଥିଲା କି ହାଟରୁ କିଛି ପନିପରିବା ନେଇ ଆସିବୁ। ହାଟକୁ ଆସିକି ପହଞ୍ଚେ ତ ବହୁତ ଭିଡ଼ ଥିଲା, ବହୁତ ଲୋକ ମଧ୍ୟ ଥିଲେ। ଏଇ ଅଙ୍କଲଙ୍କ ଦୋକାନ ଟିକେ ଫାଙ୍କା ଥିଲା, ମୁଁ ପଳେଇ ଆସିଥିଲି। ଯେତିକି ବି ଯାହା ମୋର ପନିପରିବା ଦରକାର ଥିଲା, ମୁଁ ଅଙ୍କଲଙ୍କୁ କହିଲି, ସେସବୁ ପ୍ୟାକ୍ କରିଦେଉଥାନ୍ତି ଫଟାଫଟ। ଶୀତ ବି ବହୁତ ଜୋରସେ ଲାଗୁଥାଏ, ଜଲ୍ଦି ପନିପରିବା ନେଇକି ପୁଣି ରୁମ୍କୁ ଫେରିବାର ଅଛି। ଫୁଲକୋବି, ବନ୍ଧାକୋବି, ସିମ, ଗ୍ରୀନ୍ ମଟର, ବହୁତ କିଛି ପନିପରିବା ମୁଁ ନେଇକି ଆସିଲି। ପଛରେ ମନେ ପଡ଼ିଲା କି ମୋର ଗାଜର ବି ନେବାର ଥିଲା, ତ ଅଙ୍କଲଙ୍କୁ କହିଲି, ଗାଜର ରେଟ୍ ବି ଶସ୍ତା ଅଛି, ତ ମୋତେ 250 ଗାଜର ଅଙ୍କଲ ଦେଇଦିଅନ୍ତୁ। 250 ଗାଜର ଅଙ୍କଲ ମୋତେ ଦେଇଦେଲା ପରେ ମୁଁ ମୋର ପନିପରିବା ଜରି ନେଇକି ସେଠୁ ପଳେଇ ଆସିଲି। ହାଟକୁ ଆସି ମାନେ ମୁଁ ଟିକେ ନ ବୁଲିଲେ ମୋତେ ଭଲ ଲାଗିବନି। ବହୁତ ସାରା ଜିନିଷ ବିକ୍ରି ହେଉଥାଏ, ଦେଖିବା ପାଇଁ ଖୁସି ଲାଗୁଥାଏ। ଯାହା ବି ହଉ, ଏଠି ଛତୁ ତ ବହୁତ ଟାଇପ୍ର ଥିଲା, ମୁଁ ଜାଣିପାରିଲିନି ସେ ଅଙ୍କଲ କେତେ ଯେ ଛତୁ କହିଲେ, କିଛି ମନେ ରହିଲା ଆଉ କିଛି ମୁଁ ଭୁଲିଗଲି। ଅଣ୍ଡା ମାନେ ବହୁତ ଟାଇପ୍ର ଅଣ୍ଡା ବି ଏଠି ବିକ୍ରି ହେଉଥିଲା। ପଳେଇ ଆସିଲୁ ଫୁଲ ମାର୍କେଟ। ଫୁଲ ମାର୍କେଟରୁ ଦେଖିଲେ ତ ଏତେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ବିକ୍ରି ହେଉଥିଲା। ନନା କହିଲେ, ଏସବୁ ଫୁଲକୁ ବେଶୀ ଲକ୍ଷ୍ୟ କରିବା ଦରକାର ନାହିଁ, ଏସବୁ ଫୁଲ ହିଁ ଆମେ ନେବାନି, ତୁମେ ତାକୁ ଧରିକି ଟିକେ ଫଟୋ ଉଠେଇ ଦିଅ, ଆମେ ଗେଣ୍ଡୁ ଫୁଲ ସବୁ କିଛି ନେଇକି ଯିବା। ମୁଁ କହିଲି, ହଉ ଠିକ୍ ଅଛି। ନନାଙ୍କ କଥା ଶୁଣିକି ମୁଁ ଆମ ଫୁଲ ଜରିକି ନେଇ ପଳେଇ ଆସିଲି। ସେସବୁ ଫୁଲକୁ ଧରିକି ତ ଖୁସି ହେଇଗଲି। ବାକି ଫାଇନାଲି ଯେଉଁ ଫୁଲଟା ଆଣିବାର ଥିଲା, ସେ ଫୁଲକୁ ମୁଁ ନେଇକି ପଳେଇ ଆସିଲି। ରହୁଛି।